4 କୋଟି ଟଙ୍କାରେ ଗଣିବା ପାଇଁ ଚାରୋଟି ମେସିନ୍, 10ଟି ଲୋକ ଏବେ ଏ ଜାଗାରେ ମୁତୟନ କରାଯାଇଛି। କିନ୍ତୁ ମୁଖ୍ୟ କଥା ହେଉଛି, ଲାଗୁଛି ଇଏ ହେଉଛି ଘର ନୁହଁ, ଇଏ ହେଉଛି ବ୍ୟାଙ୍କ। ଇଏ ବାବୁ ହେଉଛନ୍ତି ଦେବବ୍ରତ ମହାନ୍ତି। ନାଁଟା ଯେମିତି କାମଟା ବି ସେମିତି। ଆପଣ ଦେଖୁଛନ୍ତି, ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ସେଇ ଭିଜୁଆଲ ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ବାବୁ ଆଲିସାନ ବଙ୍ଗଳାରେ ରହୁଛନ୍ତି, ବଡ଼ ବଡ଼ ଆପାର୍ଟମେଣ୍ଟରେ ରହୁଛନ୍ତି, ଲକ୍ଜରୀ ଗାଡ଼ି ଚଳାଉଛନ୍ତି, କିନ୍ତୁ କୋଟି କୋଟି ଟଙ୍କା ଲୁଚେଇ ରଖିଥିଲେ। ସେ ଲୁଚିବାର ଗୁମର କ'ଣ ଥିଲା, ଆଉ ସେ ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ଭିଜିଲାନ୍ସ ଜାଲରେ ଏବେ ମାଇନିଂ ଡେପୁଟି ଡାଇରେକ୍ଟର। ଯୋଉ ଆପଣଙ୍କୁ ଦେଖାଉଛି, ଏ ଆପାର୍ଟମେଣ୍ଟରେ 302 ନମ୍ବର ରୁମ୍ ଯୋଉଠି ବାବୁ ରହୁଥିଲେ, କିନ୍ତୁ ପାଖାପାଖି ଅନୁମାନ କରାଯାଇପାରିବ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଇଏ ବାବୁ ହଡ଼ପ କରିଥିଲେ। ତାଙ୍କର ଇଏ କାର୍ଯ୍ୟକଳାପ ଦେଖି ଏବେ ଭିଜିଲାନ୍ସ ଉପରେ ବି ଗୋଟେ ପ୍ରକାରର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଖାଲି ବିଡ଼ା ବିଡ଼ା ଟଙ୍କା ଗଣିବାରେ ଏବେ ବ୍ୟସ୍ତ ରହିଛନ୍ତି ଆମର କ୍ରାଇମବ୍ରାଞ୍ଚର ଟିମ୍। ଏବେ ପର୍ଯ୍ୟନ୍ତ ଜାରି ରହିଛି ଟଙ୍କା ଗଣିବା ପାଇଁ ଚାରୋଟି ମେସିନ୍ ମଧ୍ୟ ଅଣାଯାଇଛି। କିନ୍ତୁ ମୁଖ୍ୟ କଥା ହେଇଛି ଯେ କୋଉଠୁ ଆସିଲା ଏତେ ଟଙ୍କା? ଇଏ ବାବୁ OSRM କରିବା ପାଇଁ ଇଏ କ'ଣ କ'ଣ ବ୍ୟବହାର କରୁଥିଲେ, କୋଉ ଫଣ୍ଡା ବ୍ୟବହାର କରୁଥିଲେ, ସେଇ ଫଣ୍ଡାକୁ ଆପଣାଉଥିଲେ। 4 କୋଟି ଟଙ୍କା ଠୁଳ କରିବାରେ ଏବେ ସକ୍ଷମ ହୋଇଥିଲେ। କିନ୍ତୁ ଏବେ ଆପଣ ଏଇ ଯେଉଁ ଆପାର୍ଟମେଣ୍ଟ ଦେଖୁଛନ୍ତି, ଏ ଆପାର୍ଟମେଣ୍ଟର ବେଡରୁମ୍ ସହ ବିଭିନ୍ନ ଜାଗାରୁ ସୁଟକେସ୍ରେ ଲକ୍ଷାଧିକ କୋଟି କୋଟି ଟଙ୍କା ଏ ବାବୁଙ୍କ ପାଖରୁ ଧରିଛି ଭିଜିଲାନ୍ସ ଟିମ୍। କିନ୍ତୁ ମୁଖ୍ୟ କଥା ହେଉଛି ଯେ 4 କୋଟି ଟଙ୍କା ଏତେ ବଡ଼ ଏମାଉଣ୍ଟ ଆସିଲା କୋଉଠୁ? ଆଉ ଗୋଟେ ମୁଖ୍ୟ କଥା ହେଉଛି, ଭିଜିଲାନ୍ସ ଯେତେବେଳେ ଇଏ ବାବୁଙ୍କ ଉପରେ ନଜର ପକେଇଥିଲା, ନଜର ରଖିଥିଲା, ସେତେବେଳେ ତାଙ୍କର ସବୁ କଳା କାରନାମା ଏବେ ବାହାରିଛି। 4 କୋଟି ଟଙ୍କାରେ ଗଣିବା ପାଇଁ ଚାରୋଟି ମେସିନ୍, 10ଟି ଲୋକ ଏବେ ଏ ଜାଗାରେ ମୁତୟନ କରାଯାଇଛି। କିନ୍ତୁ ମୁଖ୍ୟ କଥା ହେଉଛି, ଲାଗୁଛି ଇଏ ହେଉଛି ଘର ନୁହଁ, ଇଏ ହେଉଛି ବ୍ୟାଙ୍କ, ସ୍ମଲ୍ ବ୍ୟାଙ୍କ ପାଲଟିଛି। ଏ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଇଏ ପଇସା ଦେଖୁଛନ୍ତି, ଏତେ ଟଙ୍କା ଦେଖୁଛନ୍ତି, ଆଶ୍ଚର୍ଯ୍ୟ ଆପଣ ବି ହେଇଯିବେ। ଯେଉଁ ଭିଜୁଆଲ ଦେଖୁଥିବେ, ଏ ଭିଜୁଆଲ ଦେଖି ଆପଣ ବି ଭାବୁଥିବେ ଆମେ କେଉଁ ବ୍ୟାଙ୍କକୁ ପଳେଇ ଆସିଲୁ। କିନ୍ତୁ ଇଏ ବ୍ୟାଙ୍କ ନୁହେଁ ଆଜ୍ଞା, ଇଏ ହେଉଛି ଜଣେ ଡେପୁଟି ଡାଇରେକ୍ଟର ମାଇନ୍ ଏରିଆରେ ରହିଛନ୍ତି। ତାଙ୍କ ଘରକୁ ଯେତେବେଳେ ନଜର ରଖିଥିଲା କ୍ରାଇମବ୍ରାଞ୍ଚ ଟିମ୍, ପରବର୍ତ୍ତୀ ମୁହୂର୍ତ୍ତରେ ଆସିବା ପରେ ଯେଉଁ ଟଙ୍କା ଦେଖିବାକୁ ମିଳିଥିଲା, ସେ ଟଙ୍କା ଦେଖି ନିଜେ ବି ଆଶ୍ଚର୍ଯ୍ୟ ହେଇଥିଲା ସେ କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ମୁଖ୍ୟ କଥା ହେଉଛି, ଇଏ ବାବୁଙ୍କ ପାଖରୁ 4 କୋଟି ଟଙ୍କା ଏ ବାବୁଙ୍କ ପାଖକୁ ଆସିଲା କେମିତି, ଆଉ ଏମାନେ କେଉଁ ଫଣ୍ଡା ଆପଣେଇଥିଲେ ଇଏ 4 କୋଟି ଟଙ୍କା ଠୁଳ କରିବା ପାଇଁ? କିନ୍ତୁ ମୁଖ୍ୟ କଥା ହେଉଛି, ଖାଲି ବେଡରୁମ୍ ନୁହଁ, ବିଭିନ୍ନ ଜାଗାରୁ ଇଏ ବାବୁ ଲାଟ୍ରିନ୍ ଭିତରେ ବି ଲୁଚେଇ ରଖିଥିଲେ ପଇସା, ଯାହାକୁ ଆପଣ ଲକ୍ଷ୍ମୀ କହୁଛନ୍ତି। ସେ ବାବୁ ଆପଣେଇଥିଲେ କେଉଁ ଜାଗାରେ ଲୁଚେଇବେ, କିନ୍ତୁ ଏଠି ପୋଲିସ ହାତ, କ୍ରାଇମବ୍ରାଞ୍ଚ ହାତ ବହୁତ ଲମ୍ବା, ଯୋଉଠି ଲୁଚେଇବେ ସେଇଠୁ ଖୋଲିକି ବାହାର କରିବ। ଆଜି 4 କୋଟି ଟଙ୍କା ଧରିବାର ସକ୍ଷମ ହୋଇଛି। ଆଉ ଥରେ ମୋ କ୍ୟାମେରା ସହଯୋଗୀଙ୍କୁ ଦେଖିବା ପାଇଁ, ଇଏ ହେଉଛି ସେଇ 302 ନମ୍ବର ରୁମ୍। ବାବୁ ଲକ୍ଜରୀ ଆପାର୍ଟମେଣ୍ଟରେ ରହୁଛନ୍ତି, ଲକ୍ଜରୀ ରୁମ୍ରେ ରହୁଛନ୍ତି। ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆହୁରି ଗୁମର ଖୋଲିପାରେ, ଆହୁରି ବହୁତ ଟଙ୍କା, ବହୁତ ଅଳଙ୍କାର ଏଠୁ ମିଳିପାରେ, ଏହା ସନ୍ଦେହ କରାଯାଇପାରୁଛି। କିନ୍ତୁ ଇଏ ବାବୁ ମାଇନିଂର ଡାଇରେକ୍ଟର, ମାଇନ୍ସ ଏରିଆରେ ଆପଣ ଜାଣିଛନ୍ତି କୋଟି କୋଟି ଟଙ୍କାର କାରବାର। ଆଉ ଆପଣ ପୂର୍ବରୁ ବିଗତ ଦିନରେ ଦେଖି ଆସିଛନ୍ତି, ସରକାରୀ ଅଧିକାରୀଙ୍କ ଉପରେ ଯେତେବେଳେ ଛାପ ମାରେ, ଯେତେବେଳେ ନଜର ପକାଏ, ସେତେବେଳେ ଲକ୍ଷାଧିକ ଟଙ୍କା ସେ ଜାଗାରୁ ମିଳିଥାଏ। କିନ୍ତୁ ଏ ବାବୁଙ୍କ ପାଖରେ 4 କୋଟି ଟଙ୍କା ଆସିବାର ଇଏ ଗୋଟେ ମୂଳ ଫଣ୍ଡା ଏବେ କ୍ରାଇମବ୍ରାଞ୍ଚ ବାହାର କରିପାରେ। କିନ୍ତୁ ଏବେ ପର୍ଯ୍ୟନ୍ତ ଇଏ ବ୍ୟାଙ୍କ ବନ୍ଦ ରହିଛି। ଆମେ ଯେଉଁ ବ୍ୟାଙ୍କ କଥା କହୁଛେ, ଇଏ ହେଉଛି ସ୍ମଲ୍ ବ୍ୟାଙ୍କ। ଲୋକମାନେ କହୁଛନ୍ତି 4 କୋଟି ଟଙ୍କା ଯେଉଁଠି ଆଶ୍ଚର୍ଯ୍ୟ ହେଉଛନ୍ତି, ସେ ଜାଗାରେ 4 କୋଟି ଟଙ୍କା ଗୋଟେ ଘର ଭିତରେ ଲୁଚେଇ ରଖିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କେତେ ଟଙ୍କା ରହିଛି। ଏ ବାବୁ OSRMରେ ଆହୁରି ବହୁତ ସମ୍ପତ୍ତି ରହିଥାଇପାରେ, ଯାହା କ୍ରାଇମବ୍ରାଞ୍ଚ ଏବେ ସନ୍ଦେହ କରୁଛି। କିନ୍ତୁ ଏ ବାବୁଙ୍କ ପାଖରେ ଖାଲି ଏ ଗୋଟେ ଫ୍ଲାଟ୍ ନା ଆହୁରି ବିଭିନ୍ନ ଜାଗାରେ ବିଭିନ୍ନ ସମ୍ପତ୍ତି ମିଳିପାରେ, ତାର ବି ଗୁମର ଖୋଲିବ। କିନ୍ତୁ ମୁଖ୍ୟ କଥା ହେଉଛି, ଖାଲି 4 କୋଟି ଟଙ୍କା ନୁହଁ, ଏ ବାବୁଙ୍କ ଘରୁ ପାଖାପାଖି ଅଳଙ୍କାର ମଧ୍ୟ, ପୁଳା ପୁଳା ସୁନା ରୂପା ଅଳଙ୍କାର ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍।
କିନ୍ତୁ ମୁଖ୍ୟ କଥା ହେଉଛି, ଏ ବାବୁ ହେଉଛନ୍ତି ଦେବାଶିଷ ମହାନ୍ତି, ଏ ବାବୁ ହେଉଛନ୍ତି ଦେବବ୍ରତ ମହାନ୍ତି। ନାଁଟା ଯେମିତି, କାମଟା ବି ସେମିତି। ଆପଣ ଦେଖୁଛନ୍ତି, ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ସେଇ ଭିଜୁଆଲ ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ବାବୁ ଆଲିସାନ ବଙ୍ଗଳାରେ ରହୁଛନ୍ତି, ବଡ଼ ବଡ଼ ଆପାର୍ଟମେଣ୍ଟରେ ରହୁଛନ୍ତି, ଲକ୍ଜରୀ ଗାଡ଼ି ଚଲାଉଛନ୍ତି, କିନ୍ତୁ କୋଟି କୋଟି ଟଙ୍କା ଲୁଚେଇ ରଖିଥିଲେ। ସେ ଲୁଚିବାର ଗୁମର କ'ଣ ଥିଲା ଆଉ ସେ ଗୁମର ଖୋଲିବ କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱରରୁ ରାକେଶ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ପ୍ରଭା।